ନମସ୍କାର। ଆପଣମାନଙ୍କ ଭଳିଆ ମୋର ମଧ୍ୟ ମୁଣ୍ଡ ଖରାପ। 50 ଭାଗ ଡାକ୍ତର ନକଲି। ଯାଞ୍ଚ ହେବ, କିନ୍ତୁ ଆପଣମାନେ ଜମାରୁ ଜମାରୁ ମନ କଷ୍ଟ କରନ୍ତୁ ନାହିଁ, ଚିନ୍ତାରେ ପଡ଼ନ୍ତୁ ନାହିଁ। ଆମର ସବୁଥିରେ ତ ନକଲି। ଶ୍ରେଷ୍ଠ ରାଜ୍ୟ, ସବୁଥିରେ ଆମେ ପଛ, କିନ୍ତୁ ଆମ ରାଜ୍ୟ ଶ୍ରେଷ୍ଠ, ଆମ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ। ଏଠି କିଛି ନା କିଛି ଅସଲି ନକଲି ଥିବ। ଦେଖନ୍ତୁ ଆଜ୍ଞା, ଆମର ସିମେଣ୍ଟ ଯେଉଁଟା ଘର ତିଆରି କରିବେ, ସିମେଣ୍ଟ ନକଲି ବାହାରୁଛି ବସ୍ତା ବସ୍ତା। ଆମର ଘିଅ ନକଲି, ଆମର ପନିର ନକଲି। ବେଳେବେଳେ ଆପଣ ଦେଖିଥିବେ, ସ୍କୁଲରେ ମଧ୍ୟ ନକଲି ଶିକ୍ଷକ ବାହାରିଲେଣି, ନକଲି ପୁଲିସ ଅଫିସର ଧରା ପଡ଼ୁଛନ୍ତି। ଆଉ ତ ଆଉ ଆମ ସରକାର ନକଲି ଚାଷୀଙ୍କୁ କାଳିଆ ଟଙ୍କା ଦେଉଛନ୍ତି କି ନାହିଁ, ଆପଣ କୁହନ୍ତୁ। ଏପର୍ଯ୍ୟନ୍ତ ଆପଣ ତାଲିକା ଦେଖିଲେଣି କି? ତେଣୁ ନକଲି ଚାଷୀଙ୍କୁ ଯଦି ଆମେ ଟଙ୍କା ଦେଇପାରୁଛୁ, ଆମ ସରକାର ଯଦି ଦେଉଛନ୍ତି, ତେବେ ଡାକ୍ତର ନକଲି ବାହାରିଲେ ମନ କଷ୍ଟ ହେବ କିଆଁ? ବାହାରନ୍ତୁ, ବରଂ ଆମେ ସବୁ ନକଲିଙ୍କୁ ନେଇକିରି ଗର୍ବ ଅନୁଭବ କରିବା ଦରକାର। ଶ୍ରେଷ୍ଠ ରାଜ୍ୟରେ ଆମେ ସବୁ ନକଲି, କେତେ ବଢ଼ିଆ। ଏବଂ ଦେଖନ୍ତୁ, ନକଲି ଡାକ୍ତର କିଛି ନହେଲେ ଇଞ୍ଜେକ୍ସନଟା ତ ଫୋଡ଼ି ପାରିବ। ଯଦି ଇଞ୍ଜେକ୍ସନ ଫୋଡ଼ି ପାରିବ, ଏମିତି ତ ନାହିଁ ଅଭାବ। ଅଭାବରେ ମନେ ପଡ଼ିଲା, ଅଭାବରେ ତ ସବୁ ବିକ୍ରି ହେଉଛି, ବନ୍ଧାକୋବିଠୁ ଆରମ୍ଭ କରିକି ଟମାଟୋ। ତେଣୁ ଆପଣମାନେ, ମୁଁ ତ କହିବି, ଆମ ସରକାର ଏଇ ନକଲି ଡାକ୍ତରମାନଙ୍କୁ ବରଂ ଗୋଟିଏ ଟ୍ରେନିଂ ଦିଅନ୍ତୁ। ଆମ ମୁଖିଆ ସମସ୍ତଙ୍କୁ ଗୁରୁମନ୍ତ୍ର ମହାମନ୍ତ୍ର ପଢ଼ଉଛନ୍ତି, ଯଦି ସେ ନକଲି ଡାକ୍ତରମାନଙ୍କୁ ମହାମନ୍ତ୍ର ଦେଇଦେବେ, ତାହେଲେ ଏ ରାଜ୍ୟରେ ରୋଗ ଛୁ। ଆପଣ ଥରେ ଭାବନ୍ତୁ, ଭାବିବେ ଯେ ଆଉ କେଉଁଟା ଅସଲି ରହିଗଲା ଏ ରାଜ୍ୟରେ, ଭାବିକି କହିବେ। ଆଉ ନୋ କମେଣ୍ଟ, ମୋର ଏଥିରେ କିଛି କହିବାର ନାହିଁ। ମୁଁ ଗର୍ବ ଅନୁଭବ କରୁଛି, ଡାକ୍ତର ପର୍ଯ୍ୟନ୍ତ ଆସିଗଲାଣି। କେବେ ଆମେ ଦେଖିବୁ ଆମ MLA ମାନେ ନକଲି, ଆମ ଅଫିସର ମାନେ ନକଲି, ଆମ ସରକାର ବି ନକଲି? ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବି ନା ଆପଣ କ'ଣ କହୁଛନ୍ତି?